ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା, ପୁଅ ମା କଥା ଶୁଣିବ ନା ସ୍ତ୍ରୀ କଥା?
ଯେତେ ହେଲେ ମା ଆଗ ନା, ଆଉ ମା ଜନ୍ମ ଦେଇଛି ନା ସ୍ତ୍ରୀ ଜନ୍ମ ଦେଇଛି?
ଆରେ ଭାଇ, ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା।
ରହିଯାଅ ଦି ଜଣ ଯାକ, ରହିଯାଅ ରହିଯାଅ। ଯେହେତୁ ରାକେଶ ଭାଇ ଯାଇନାହାନ୍ତି, ହାତରୁ ଦି ହାତ ହେଇନାହାନ୍ତି, ମା ପ୍ରତି ଟିକେ ଆଫେକ୍ସନ୍ ଅଛି। କହିଲେ କ'ଣ ନା ମା କଥା ହିଁ ମାନିବ, କାରଣ ମା ଜନ୍ମ ଦେଇଛି। ଟିକେ ସୁମନ ଭାଇ ଆଗକୁ ପଳେଇଛନ୍ତି ତ ସୁମନ ଭାଇ କହିଲେ ଦି ଜଣଙ୍କ କଥା ମାନିବାକୁ ପଡ଼ିବ, କାରଣ ଏଣୁ ମାରିଲେ ବ୍ରହ୍ମ ହତ୍ୟା, ତେଣୁ ମାରିଲେ ଗୋ ହତ୍ୟା। ସ୍ତ୍ରୀ କଥା ନ ବୁଝିଲେ ସ୍ତ୍ରୀର ମନ ଦୁଃଖ, ମା କଥା ନ ବୁଝିଲେ ମା କହିବ ସ୍ତ୍ରୀ ବୋଲ କରା ପୁଅ ହେଇଗଲା। କ'ଣ କରିବି, ଦୁଇଟା କଥା ବୁଝିବା ଦରକାର। ଦର୍ଶକ ବନ୍ଧୁ, ଇଏ ସମାଜରେ ଅନେକ ଲୋକ ମଧ୍ୟ ଆଜ୍ଞା ପୁଅଟି ଆଜିକାଲି ଜମାନା କଥା, ଏ କଥାଟି ମୋତେ ଜଣେ ପୁଅ କହିଥିଲେ ବୋଲି ତାଙ୍କ କଥାରେ ଏ କଥାଟି ଲେଖା ହେଇଛି। ସିଏ କହିଲେ ବିବାହ ପରେ କହିଲେ, ଅପା ଆପଣ ଅନେକ କଥା କହୁଛନ୍ତି, ଟିକେ ମୋ କଥାଟି ଟିକେ କୁହନ୍ତୁ ଆପଣ। ଏମିତି ବି ଅନେକ ଜୀବନରେ ଘଟୁଛି ଘଟଣାଟିଏ ଆଜ୍ଞା, ଯେତେବେଳେ ବାହା ହେଇଯିବ ପୁଅ କାହା କଥା ଶୁଣିବ, ସ୍ତ୍ରୀର ହେବ ନା ମାଆର ହେବ? ମୁଁ କହିଲି ଆରେ ଉଭୟଙ୍କୁ 50-50। ମୁଁ ବି କହିଲି ସୁମନ ଭାଇ କଥା, ମୁଁ କହିଲି 50-50 ରହିବ। ସିଏ ଯାହା କହିଲେ ଆଜି ମୁଁ ସେ କଥା କାହାଣୀ ମାଧ୍ୟମରେ ଆପଣଙ୍କ ଆଗରେ ଆଜି ସତ୍ୟପଥରେ କହିବି। ଆପଣ ଆ ଭିତରେ କେଉଁ ରୋଲରେ ଅଛନ୍ତି ନିଶ୍ଚିତ ଆପଣ ଅନୁଭବ କରିବେ। ଆଜି ସେ କଥା ତ ନିଶ୍ଚିତ ଶୁଣିବା, ତା ପୂର୍ବରୁ ଆସନ୍ତୁ ନା ଟିକେ ଆମେ ସତ୍ୟ ପଥରେ ଟିକେ ମଜିଯିବା। ଏତେ ଆଉ ହାଇଁ ପାଇ ହେବାନି, କାହିଁକି ନା ରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
କେତେବେଳେ ଥିଲା ସ୍ୱାମୀ ନିର୍ଯାତନା ବା ବୋହୂକୁ ନିର୍ଯାତନା କେତେବେଳେ ହେଉଥିଲା, କେତେବେଳେ ଶାଶୁ ବୋହୂକୁ ନିର୍ଯାତନା ଦେଉଥିଲା। କିନ୍ତୁ ଆଜି କେଉଁଠି ନା କେଉଁଠି ପୁରୁଷ ମଧ୍ୟ ନିର୍ଯାତନା ହେଉଛନ୍ତି।
ଆଜ୍ଞା,
ପୁରୁଷ ନିର୍ଯାତିତ ହେଉଛନ୍ତି ନା?
ଆଜ୍ଞା ନିଶ୍ଚିନ୍ତ
ନିଶ୍ଚିତ ହେଲାଣି। ଆଉ ଇଏ ଯିଏ ଆଜି ଯାହା କଥା ଆମେ କହୁଛନ୍ତି ତାଙ୍କ ନାଁ ହେଉଛି ସୋମେଶ। ନାଁ ଆମେ କହିଛୁ ପ୍ରଥମରୁ ନାଁ ବଦଳେଇବୁ। ଆଉ ସୋମେଶ ଚାକିରି କରିଛି ବାହାରେ, ବାପା ନାହାନ୍ତି, ମାଟିଏ ଅଛନ୍ତି। ମା ବି ଭଲ ଅଛି, ବୟସ ଅଛି, ଏତେ ବୁଢ଼ୀ ହେଇନାହାନ୍ତି। ଇଏ ବଡ଼ ପୁଅ, ମା ବିବାହର କଲେ, ପତ୍ନୀଙ୍କ ନାଁ ହେଲା ନିକି। ସୋମେଶ ବାହାରେ ଚାକିରି କରିଛନ୍ତି। ଆ ଭିତରେ କିଛି ଦିନ ଅତିବାହିତ ହେଇଯାଇଛି, ମଝିରେ ମଝିରେ ଆସନ୍ତି ଯାଆନ୍ତି। କିନ୍ତୁ ସ୍ତ୍ରୀ ସବୁବେଳେ ବାହାଘର ପରେ ପରେ କୁହନ୍ତି ମୋତେ ତୁମ ପାଖକୁ ନେଇଯାଅ। କିନ୍ତୁ ତାଙ୍କର ସ୍ୱାମୀ ମନେ ମନେ ଭାବନ୍ତି, ମା ମୋର ଏତେ ଦୁଃଖ କରିଛି, ବାପା ନାହାନ୍ତି, ଯଦି ମୁଁ ମୋ ସ୍ତ୍ରୀକି ମୋ ପାଖକୁ ନେଇଛି ମା କେମିତି ଏକା ରହିବ? ମୁଁ ତ ଏକା ଚାକିରି କରିଥିଲି, ମା ଭାବୁଥିଲା ପୁଅ ତ ମୋର ପାଠ ପଢ଼ିଛି ଚାକିରି ଖଣ୍ଡେ କରିବ, ସହିଯାଉଥିଲୁ। କିନ୍ତୁ ବୋହୂଟି ହେଲା ମୋ ସ୍ତ୍ରୀକି ପୁଣି ନେଇକିରି ମୁଁ ସେଇ ସୁଖରେ ରହିବି, ମା ପାଖରେ ଛାଡ଼ିଯିବିନି? ମା ପାଖରେ ଛାଡ଼ିକି ଯାଇଛନ୍ତି। ମଝିରେ ମଝିରେ ଆସନ୍ତି, ସନ୍ତାନଟିଏ ବି ଜନ୍ମ ହେଇଛି। କିଛି ଦିନ ପରେ ଦିନ ହଠାତ୍ ଫୋନ ଘରଣୀ କଲେ ପୁଅ ପାଖକୁ, ପୁଅ ଆସିଛନ୍ତି ଅଫିସରୁ, ଘରେ ବସିଛନ୍ତି, ଫୋନ ଗଲା। ହୟ ହୋ, ମୁଁ କ'ଣ ଖାଲି ବାହା ହେଇଛି ତମ ମାଆଙ୍କର ସେବା କରିବା ପାଇଁ? ହଁ, ଖାଲି ତାଙ୍କରି ସେବା ଘର ଧର୍ମ କରୁଥିବି, ତାଙ୍କରି ପାଖରେ ତାଙ୍କୁ ବାହା ହେଇଛି? ଆରେ ତୁମକୁ ମୋର ଜୀବନରେ କ'ଣ କିଛି ସୁଖ ନାହିଁ? ହଁ, ମୁଁ କେତେ ଭାବିଥିଲି ତୁମେ ବାହାରେ ଚାକିରି କରିଛ ବୋଲି ମୁଁ ଯାଇ ବାହାରେ ରହିବି, ମୋତେ ଛାଡ଼ି ଦେଇକିରି ପଳେଇଛ ପଳେଇଛ, ଆଉ ଆମେ ଖାଲି ଏଇଠି ଘରେ ରହିବୁ ଏକା। ସେପଟୁ ଆଜ୍ଞା କ'ଣ କରିବେ? କହିଲେ ନାହିଁ ଯେ ସେମିତି କିଛି ନାହିଁ, ମୁଁ ଟିକେ ଏଇଠି ଘର ମିଳୁନି ତ, ଯଦି ଘର ଭଡ଼ା ଆଜ୍ଞା କ'ଣ କରିବ। ସୁମନ ଭାଇ ମୋର ବହୁତ ମାନେ ଜୀବନରେ ଅତିବାହିତ କରିଛନ୍ତି। କହିଲେ କ'ଣ କରିବେ, ଏପଟୁ ମାରିଲେ ବ୍ରହ୍ମହତ୍ୟା, ସେପଟୁ ମାରିଲେ ଗୋହତ୍ୟା, ସ୍ତ୍ରୀକି ଟିକେ ଟିକେ ବଞ୍ଚେଇ ବଞ୍ଚେଇ କଥା କହୁଥିବ। ତେଣୁ ସିଏ ବି ସେମିତି କହିଲେ କ'ଣ କରିବା, ଏଇଟା ଘର ମିଳୁନି, ମୋର ଯେତିକି ଟଙ୍କା ରୋଜଗାର କରୁଛି ସେଇ ଅନୁସାରେ ତ ଘରଟିଏ ନେବି ନା, ଘର ମିଳିଲେ ମୁଁ ନିଶ୍ଚିତ ତୁମକୁ ନେଇ ଆସିବି। କହିଲେ ମୁଁ ସେଗୁଡ଼ା ଶୁଣିପାରିବିନି, ଘର ନ ମିଳିଲେ ନ ମିଳୁ, ହେଲେ ମୁଁ ନହେଲେ ମୋତେ ପ୍ରଥମରୁ କହିଲନି ଯେ ମୁଁ ତୁମ ମାଆର ସେବା କରିବାକୁ କହିଥାନ୍ତି, ମାଆର ସେବା କରିବା ଗୋଟେ ଧାଇ ମା ରଖିଲନି, ମୋତେ କ'ଣ ଚାକରାଣୀ ନେଇଯାଇଛ? କହିଲେ ନା ମୁଁ ସେଇଥିପାଇଁ କହୁନଥିଲି। ପୁଣି ଘର ନେଇକି ବୁଝେଇବା ପାଇଁ ଗଲେ। ଆରେ ହେଇ, ମୁଁ ଭାବିଲି ମା ଯେତେବେଳେ ତୁମକୁ ଭଲ ପାଇଯିବ ଆଉ ମୋ ପୁଅକୁ ଭଲ ପାଇଯିବ, ମାଆଙ୍କୁ କହିକିରି ଯେମିତି ହଉ ଗାଁ ଜମ୍ବାଡ଼ି ବିକ୍ରି କରିଦେବା, ଗାଁ ଘରଟା ବିକ୍ରି କରିଦେବା, ତାପରେ ଆମେ ସହରରେ ଆସି ରହିବା, ଟିକେ ପୁଅ ବଡ଼ ହେଇଯାଉ, ବାହାର ଚାଲିଚଳନ ଟିକେ ସେ ପୁଣି ସହିପାରିବ, ଆସିବ ଆସିବ ତୁମେ ନା, ତୁ ଟିକେ ମା ସାଙ୍ଗରେ ଭଲ ସମ୍ପର୍କ ରଖିଥିବୁ, ମାଆକୁ ଟିକେ କିଛି କଷ୍ଟ ଦେଉନଥିବୁ। ହଉ ଠିକ୍ ଅଛି। କଥା ଫୋନ୍ କଟିଂ ସରିଗଲା। ବୋହୂ ଏବେ ପୁଅ ପାଖରେ କଥା ଶୁଣି ସାରିଲେ, ଏବେ ଶାଶୁଙ୍କ ପାଖକୁ ଗଲେ। କହିଲେ ମା, ଆମ ଦୁଇ ଜଣଙ୍କ ଜୀବନରେ କ'ଣ ଏମିତି ଲେଖା ହେଇଛି, ତୁମେ ପୁଅଠାରୁ ଦୂରରେ ରହିବ, ମୁଁ ସ୍ୱାମୀଠାରୁ ଦୂରରେ ରହିବି, ଏମିତି କ'ଣ ଗୋଟେ ଜୀବନରେ ଲେଖା ହେଇଛି? ଶାଶୁ କହିଲେ ଆଜି ବୋହୂ କେମିତି ଏଡ଼େ ବଢ଼ିଆ କଥା ଟିକେ କହିଲା ବୋ, ମୁଁ ପୁଅଠାରୁ ଦୂରେଇକି ରହିଛି, ମୋ ବୋହୂ ଜାଣିପାରୁଛି। ମା କହିଲା ଆହା, ମୋ ବୋହୂ କେତେବେଳେ କେତେବେଳେ ସିନା ରାଗିକିରି କଥା କହିଦେଉଛି, ଏ ମୋ ବୋହୂର ଭାରି ଭଲ ବୁଦ୍ଧି ଅଛି, ମୋ ପୁଅ କଥା ସିଏ ଜାଣିପାରୁଛି, ସିଏ ମୋ ପୁଅ। ଦର୍ଶକ ବନ୍ଧୁ ଏଇଟା ବୁଝିବେ, ମୋ ସ୍ୱାମୀ ବାଦ ମୋ ପୁଅ ପ୍ରଥମେ, ପୁଅ ମୋର ଆଗେ, ସେଇଟା ଭାବନା ରଖ, ମୋ ପୁଅ କଥା ସିଏ ବୁଝିପାରିଲା। ପୁଣି କହିଲେ ହଁ ନାରୀ ଜନ୍ମ ପାଇଛି ତ ପୁରୁଷ ଠାରୁ କେତେ ଦୂରେଇକି ରହିବ, ସେଇଥିପାଇଁ ବେଳେବେଳେ ମନ କ'ଣ ହେଇଯାଉଛି, ମୋତେ ରାଗିକିରି ମୋରି ଉପରେ ରାଗଟା ସାରିଦେଉଛି। ଆଉ ମା ଟିକେ ଅଧିକ ବାଟକୁ ଗଲେଣି ତ ମା ଭାବିଦେଲେ ହଁ ଏମିତି ହେଇବ, ହବ ଦିନେ ଦିନେ, ଆଉ ବୟସ ଅଛି ତ, ମୋ ପୁଅଟା ଦୂରେଇକି ରହୁଛି, କହିଦେଉଛି କେତେବେଳେ ରାଗ ଟାଗରେ, ଛାଡ଼ ସେ କଥା ଗୁଡ଼ା ଧରିବିନି। ସନ୍ଧ୍ୟାବେଳକୁ ଆଜି ରୋଷେଇବାସ ବୋଉ ସବୁ କରିଦେଲେ, ଆଣି କହିଲେ ମା ଆସୁନ। ମା ଆଇଲେ, କହିଲେ ମା ମୁଁ କ'ଣ କହୁଥିଲି କି ତମ ପୁଅ ଏଇନା ଫୋନ୍ କରିଥିଲେ। ଦେଖ କେତେ ବୁଦ୍ଧି, ଯେତେ ବୋହୂ ଆଜ୍ଞା ଧିଅକୁ ନେବେନି। କାହିଁକି ଆପଣମାନେ ଧିଅକୁ ନେଲେ ଆପଣଙ୍କୁ କଷ୍ଟ ହେବ, କାରଣ ଯାହା କଥା କୁହାହେଉଛି ତାଙ୍କ କଥା କୁହାହେଉଛି, ଆପଣ କାହିଁ ଧିଅକୁ ନେବେ? ଆଜି ମା ପାଖରେ ବସି କହୁଛନ୍ତି ମା ତୁମ ପୁଅ ଏଇନା ଫୋନ୍ କରିଥିଲେ, କହୁଥିଲେ ମୁଁ ଘର ଗୋଟେ ଖୋଜୁଛି, 2 ମାସ ପରେ ମିଳିଗଲେ ମୁଁ ମାଆକୁ ଆଗେ ନେଇ ଆସିବି ଟିକେ ସହରକୁ, ମୋ ମା ଆଖିକି ଆଉ ଭଲ ଦେଖାଯାଉନି, ମୁଁ ମାଆକୁ ଟିକେ ଦେଖେଇକିରି ଭଲ ଭାବରେ ଇଏ ସହରରେ ସମସ୍ତେ ଆମେ ରହିବା। ପୁଅ କଥା ଶୁଣି ମା ଆଉ ଟିକେ ଖୁସି ହେଲା, ବାହାଘର ପରେ ବି ମୋ ପୁଅ ମୋ କଥା ମନେ ପକାଉଛି, ସତେ କି ଇଲୋ ମା ମୋ ପୁଅ ମୋ କଥା କହୁଥିଲା? ହଁ ବା ମା। କହିଲେ ମୁଁ ଚାଣ୍ଡାଳି, ମୋ ପାଖରେ କ'ଣ କରିବି, କ'ଣ ପଇସା ପତ୍ର ଅଛି, ମୋ ପୁଅକୁ ଟିକେ ସାହାଯ୍ୟ କରନ୍ତି। କହିଲେ ମା ଶୁଣିଲ, ଏ ଯେଉଁ ଗାଁରେ ଏଇ ଘର, ଏଇ ଯେଉଁ ଜମି, ଏଗୁଡ଼ା କ'ଣ ହେବ? ନା କ'ଣ ହେବ, ଏଗୁଡ଼ା ଥିବ, ଏଗୁଡ଼ା ଭିଟାମାଟି କ'ଣ କେହି କାହାକୁ ଦିଅନ୍ତି ନା? ନାଇଁ, ମୁଁ ଗୋଟେ ବଢ଼ିଆ କଥା କହିବି, ଆମେ ଯଦି ଆକୁ ବିକି ଦେଇକିରି ତମର ମୋର ନାତିକି ନେଇ ଆମେ ପଳାନ୍ତେ, ତମ ପୁଅ ପାଖରେ ରହନ୍ତେ, ଭଲ ହୁଅନ୍ତାନି? କହିଲେ ଏଇଟା କ'ଣ ଆମ ପୈତୃକ ସମ୍ପତ୍ତି ଦେଇଦେବା? କହିଲେ ଏଇଠି କିଏ ରହିବ, ଏଇଠି ତ କିଛି ଆଉ ନାହିଁ ନା, ଆମେ ପଳେଇ ଯିବା ଛାଡ଼ି ଦେଇକି ସବୁ। ମାଆକୁ ପୁରା ଭଲ ଭାବରେ ବୁଝେଇଦେଲେ। କହିଲେ ଗଲେ ତମ ପୁଅ ଟିକେ ଖୁସି ହୁଅନ୍ତେ, ଯେତିକି ଦରମା ପାଉଛନ୍ତି ନା ସେଇଟା ଅଣ୍ଟୁନି, ଗୋଟେ ଘର ସିଆଡ଼େ କିଣନ୍ତେ, ଆମେ ସିଆଡ଼େ ରହନ୍ତେ। ଦର୍ଶକ ବନ୍ଧୁ, ବାଇଆ ଗୀତରେ ଲେଖା ହେଇଛି କ'ଣ? ଆରେ ମୋହଟି କାହାକୁ ସଂସାରେ କରିନଛି ଅନ୍ଧ, କାମନା କାହାକୁ ନଚାଇ ନାହିଁ ଲଗାଇ ଦ୍ୱନ୍ଦ୍ୱ।
ଏ ସଂସାରରେ ଅନ୍ଧ ନ କରି ଦେଇଛି? ମୋହ କାମନା କାହାକୁ ନ ନଚେଇଛି, ସେଇ କଥା କହୁଛନ୍ତି। କ୍ରୋଧ ବି କାହାର ହୃଦୟକୁ ନ ଜାଳି ଦେଇଛି? ତୃଷ୍ଣାରେ କିଏ ବାଉଳା ନ ହୋଇଛି? ମାଆକୁ ଯେତେବେଳେ ଏଇ କଥା କହିଦେଲେ, ମା ତ ମୋହ ଅଛି, ମୋ ପୁଅ ଯଦି ଚାହୁଁଛି ବାହାରେ ରହିବା ପାଇଁ ତ ଠିକ୍ ଅଛି, ଆମେ ନହେଲେ ବିକିଦେବା, ମୋ ପୁଅ ପାଖକୁ ପଳେଇବା। ଆଉ ମା ରାଜି ହେଇଗଲେ। ସ୍ତ୍ରୀ ସାଙ୍ଗେ ସାଙ୍ଗେ ସ୍ୱାମୀକି ଫୋନ୍ କରି କ'ଣ କହିଲେ? କହିଲେ, ଜାଣିଛ ମା ରାଜି ହେଇଛି ଘର ବିକିଦେବା ପାଇଁ, ଜମି ବିକିଦେବା ପାଇଁ, ସବୁ ବିକିଦେବା। ତୁମେ ଟିକେ ସାଙ୍ଗେ ସାଙ୍ଗେ ଫୋନ୍ କଲ, ଗୋଟେ ଲୋକ ଠିକ୍ କର, କିଏ ନେବ, ବିକି ବାକି ଦେଇଦେବା, ପଳେଇବା। ଶୁଣ, ଘର ଏମିତି ନେଇ ତ ବୁଢ଼ୀ ପାଇଁ ଘର ନେବନି। ମା ସବୁଦିନ ରହିଲେ ମୁଁ ଭାରି ଇରିଟେଟେଡ଼ ହେଇଯାଉଛି। ତମେ ମାଆକୁ ଗୋଟେ ତାଙ୍କର ବ୍ୟବସ୍ଥା କରିବ। କାହିଁ ପ୍ରଥମରୁ ଆଗେ ନ ଆସୁନ, ଆଗେ ଚିନ୍ତା କରିବୁ। ପୁଅ ସେଠି ବସି ବସି ଚିନ୍ତା କରୁଛି, ମା ମୋ ବାପାଙ୍କର ପୈତୃକ ସମ୍ପତ୍ତିକି ବିକ୍ରି କରିଦେଇ ଆସିବେ, କ'ଣ କରିବି ମୁଁ, କେଉଁଟା ଚିନ୍ତା କରିବି? ଦର୍ଶକ ବନ୍ଧୁ, ଏଠି ଗୋଟେ ଅତି ସୁନ୍ଦର କଥାଟିଏ ଯେ ଜୀବନରେ ଆମେ ଠାକୁର ପୂଜା କରୁଛନ୍ତି ଯେତେ ଜଣ, କିନ୍ତୁ ଜୀବିତ ଏଇ ପିତାମାତାଙ୍କ କଥାକୁ ବୁଝିପାରନ୍ତି ନାହିଁ। ଆଜ୍ଞା, ଆମ ଯେତେ ଚାକିରି ଯୁଆଡ଼େ ଯାଉ, ଯେତେ ଘଣ୍ଟି ପିଟିବା ଯୁଆଡ଼େ ଯାଉ, ଏଇଠି କ'ଣ କୁହାଯାଇଛି ଜାଣିଛନ୍ତି? ଧନ କି ଲାଭ ପାଇବୁ ରେ ନୀତି ମନ୍ଦିର ଯାଇ,
ଧନ କି ଲାଭ ପାଇବୁ ରେ ନୀତି ମନ୍ଦିର ଯାଇ।
ମଣିଷ ଗଢ଼ାଏ ଦେଉଳ ଭିତରେ,
ମଣିଷ ଗଢ଼ାଏ ଦେଉଳ ଭିତରେ,
ମଣିଷ ଗଢ଼ାଏ ଦେଉଳ ଭିତରେ,
ମଣିଷ ଗଢ଼ାଏ ଦେଉଳ ଭିତରେ,
ଦିଅକୁ ଚିହ୍ନିଲୁ ନାହିଁ, ଧନ କି ଲାଭ
ଧନ କି ଲାଭ ପାଇବୁ ରେ ନୀତି ମନ୍ଦିର ଯାଇ, ଧନ କି ଲାଭ ପାଇବୁ ରେ ନୀତି ମନ୍ଦିର ଯାଇ।
ଯେତେବେଳେ ପର୍ଯ୍ୟନ୍ତ ଆମେ ଭାବୁଛନ୍ତି ମଣିଷ ଯେଉଁ ଦିଅଁଟାକୁ ଗଢ଼ି ଦେଇଛି, ସେଇ ଦିଅଁ ପାଖରେ ଯାଇ କହୁଛୁ, ପ୍ରଭୁ ମୋର ଏଇଟା ପୂରଣ କରିଦିଅ, ସେଇଟା ପୂରଣ କରିଦିଅ। ଖେଳିଲ ବାପା, ଏଇଠି କିଛି ନାହିଁ। କାହିଁକି ନା ତୋ ପାଇଁ ଶରୀରୁ ନିଗାଡ଼ି ଯେ ଦେଲା ଧାର ଧାର ରକ୍ତ ନଈ,
ଧାର ଧାର ରକ୍ତ ନଈ,
ପିତା ମାତା ତୋର ଘରର ଦେବତା,
ପିତା ମାତା ତୋର ଘରର ଦେବତା,
ଦିନେ ତୁ ଚିହ୍ନିଲୁ ନାହିଁ, ଧନ
ଧନ କି ଲାଭ ପାଇବୁ ରେ ନୀତି ମନ୍ଦିର ଯାଇ, ଧନ କି ଲାଭ ପାଇବୁ ରେ ନୀତି ମନ୍ଦିର ଯାଇ।
ଖଲେ ଯିଏ ତୋ ପାଇଁ ତାର ଶରୀରକୁ ନିଗାଡ଼ି ଦେଲା ନଈ ଭଳିଆ, ଜନ୍ମ ହେଲା ବେଳେ ଅନ୍ତ ଫାଡ଼ି ଜନ୍ମ ଦେଇଥିଲା ସିଏ, କେତେ କଷ୍ଟ ତୁ ତାକୁ ବୁଝିପାରିଲୁନି। ପିତା ମାତା ତୋର ଘର ଦେବତା, ତାଙ୍କୁ ଛାଡ଼ି ଦେଇ ତୁ ଏଇ ମଣିଷ ତିଆରି କରିଥିବା ଦେବତା ପାଖରେ ଯାଇକିରି କହୁଛୁ ଗୁହାରି, ସେ ଶୁଣିବେ। ଏ ମନ୍ଦିର ଯିବା ଦରକାର ନାହିଁ ଯଦି ପିତାମାତାଙ୍କ ସେବା ନ କରୁଛ। ତେଣୁ ଆଜି ପୁଅ ବସି ବସି ଭାବୁଛି, ମା କ'ଣ ରାଜି ହେଇଗଲା ତା ବୋହୂ କଥାରେ, ହେଲେ ମୁଁ ଯଦି ଏଠି ମୋ ସ୍ତ୍ରୀକି କିଛି କହିବି ସବୁ ଅଡ଼ୁଆ ହେଇଯିବ, ମୋ ମାଆକୁ ଏକା ତା ଭରସାରେ ଛାଡ଼ି ଯାଇଛି। ସ୍ତ୍ରୀର କଥା ଶୁଣିକିରି ବାଧ୍ୟ ହେଇ ଗୋଟେ ଲୋକ ଠିକ୍ କଲେ, ଫୋନ୍ କଲେ, ଘର କିଏ ନେବ ଆମର? ଗାଁରେ ଜଣେ ବନ୍ଧୁବାନ୍ଧବ ଦେଖି କହିଲେ, ଭାଇ କ'ଣ କରିବା କହିଲ, ଆମେ ତ ବାହାରେ ରହିଲୁ, ମୋର ଆଉ ଚାକିରି ଏଇନା ତ ଟ୍ରାନ୍ସଫର୍ ନାହିଁ, ଆଉ ମାଆକୁ ଆଉ ଆଖିକି ଦେଖାଯାଉନି, ମୁଁ ପାଖକୁ ନେଇ ଆସିବାକୁ ଚାହୁଁଛି। ଗୋଟେ କାମ କର, ତୁମେ ସେ ଜାଗାଟା ଆଉ ଆମ ଜମି ଗୁଡ଼ା ନେଇଯାଉନ। ହଁ ନେଇଯିବା, ଆଉ କ'ଣ ଅଛି। ଠିକ୍ଠାକ୍ ହେଇଗଲା। 2 ମାସ ପରେ ପୁଅ ଆସିବ, ଘର ଠିକ୍ କରିକିରି ଆଇଲା। ଆସିଲା ବେଳକୁ ମନ ଭିତରେ କେତେ କୋହ ଧରିକି ଆସିଛି। ମା ପାଇଁ ଶାଲ ଗୋଟେ ଆଣିଛି, ଶାଢ଼ୀ ଗୋଟେ ଆଣିଛି, ଭଲ ଜିନିଷ କିଛି ଆଣିଛି, ଆସିଛି। ମୋ ମା କେମିତି ରାଜି ହେଲା ଜମି ବିକ୍ରି କରିବା ପାଇଁ। ଆସି ପହଞ୍ଚିକି ଆଜ୍ଞା ଦର୍ଶକ ବନ୍ଧୁ ବାହାରୁ ଆଇଲେ, ଯଦି ଆଗେ ମା ପାଖକୁ ଗଲେ ଆଜ୍ଞା ସ୍ତ୍ରୀର କୋଦାମ, ଯଦି ସ୍ତ୍ରୀ ପାଖକୁ ଗଲା ମାଆର କୋଦାମ, ଭଲା ପୁଅଟା କରିବ କ'ଣ? ତେଣୁ ସିଏ ଚିନ୍ତା କଲା କାହା ପାଖକୁ ଯିବି, କାହା ପାଖକୁ ଯିବି, ହେ ଆଗେ ମା ପାଖକୁ ଯାଏ, ମା ଏତେ ସାକ୍ରିଫାଇସ୍ କରିଛି। ମା ପାଖକୁ ପଳେଇଲା। ଯାଇକି ମା ଲୋ ଦେଖିଲେ ତୋ ପାଇଁ ଶାଢ଼ୀଟା ଆଣିଛି, କେମିତି ହେଇଛି?
ମା କହିଲେ, ବାବା କାହିଁ ତୋର ପଇସା ନଥିଲା, କାହିଁ ଆଣୁଥିଲୁ? ମୋ ନା ନା, ମୋ ପୁଅ ମୋ ବୋଉ ଘୋଡ଼ି ହବ କହିକି ମା ପାଇଁ ଗୋଟେ ସାଲଟା ଦେଇଦେଲା। ସ୍ତ୍ରୀ ଆଡ଼େ ନାଲି ଆଖିରେ ଅନେଇଛି, ତାକୁ ଠାରୁଛି, ସାନ୍ତ୍ୱନା ଦେଉଛି, ରହ ତୋ ପାଇଁ ବି ଆଣିଛି, ତୁ କାହିଁକି ଆଗେ ମୁଁ ମାଆକୁ ଟିକେ ଦେଇକି ଯାଏ ଆଗେ। ମାଆକୁ ସବୁ ଦେଇ ଦେଇଗଲା, କହିଲା ତୁମ ପାଇଁ ବି ତ ଆଣିଛି, ମାଆଟା ସିଏ ମୋର ନା। ଗଲା, ମା ବା ଜମି ବିକିବାର ରାଜି ହେଇଛି, ତୁ ତଥାପି ଚିଡ଼ି ଚିଡ଼ି ହେଉଛୁ। ଗଲା ସନ୍ଧ୍ୟାବେଳେ ପୁଅ ବୋହୂ ଦୁଇ ଜଣ ଯାକ ଆଜ୍ଞା ଗଲେ, ମା ପାଖରେ ତେଲ ମାରିଦେଇ ପୁଅ ଗୋଟା ଗୋଡ଼ରେ ବୋଉ ଗୋଟା ଗୋଡ଼ରେ ଦୁଇ ଜଣ ଯାକ ଘଷା ମୋଡ଼ା କଲେ। ମା କହୁଛି ସ୍ୱର୍ଗ ସୁଖ, ଏତିକି ତ ମାର ଦରକାର ଆଜ୍ଞା, ଦି ଖଣ୍ଡ ରୁଟି ଆଉ ପୁଅ ବୋହୂଙ୍କ ସେବା, ଆଉ କ'ଣ ଦରକାର? ମୋ ପୁଅ ବୋହୂ ଦୁଇ ଜଣ ଯାକ ଯଦି ମୋ ପାଖରେ ବସି ଗୋଡ଼ରେ ହାତ ମାରିଲେ, ବାପା ଲୋ କ'ଣ କହୁଛୁ କହୁନୁ। ଦର୍ଶକ ବନ୍ଧୁ, ମା ବି ଜାଣି ସାରିଲା, କ'ଣ କହୁଛୁ ମୋ ବାବା ଲୋ, ମୋ ଧନ ଲୋ, କ'ଣ କହୁଛୁ? ନା ମା, ମୁଁ ଭାବୁଛି ସହରରେ ଗୋଟେ ଘର କିଣିଦେବା, ସେଟା ମୁଁ ତୋ ନାଁରେ କିଣିବି ହେଲା। ସ୍ତ୍ରୀ କହୁଛି ଦଉନ ସେ କାଗଜଟା ଦଉନ। ର ଟିକେ ଆଗେ ମାଆକୁ ତ ମା ଭଳିଆ କହ, ମା ମୁଁ ତୋ ନାଁରେ ଜାଗାଟା କିଣିବି ତ, ଏଇଠି ଟିକେ ଦସ୍ତଖତ ଗୋଟେ କରିଥାନ୍ତୁ। କହିଲେ ଦସ୍ତଖତ କରିବା ବାପା କ'ଣ ପାଇଁ, ମା ତ ପାଠ ପଢ଼ିନି, ଖାଲି ଦସ୍ତଖତ ଶିଖିଛି। ହଉ ଗୋଟେ କରିଦେଲି, ଆଉ ହଉ ଦସ୍ତଖତ କରିଦେଲି। କହିଲେ ମା ମୁଁ ଜାଗାଟା ସେଇଠୁ ଘରଟା କିଣିଦେଲେ ଆମେ ସମସ୍ତେ ପଳେଇବା ଏକା ସାଙ୍ଗରେ, ଚାଲ ବାହାର। ସମସ୍ତଙ୍କୁ ଧରିକିରି ବାହାରିଲେ। ଦର୍ଶକ ବନ୍ଧୁ, ସ୍ୱାମୀର ଯେଉଁ ଫଟୋ ଟଙ୍ଗା ହେଇଥିଲା, ମା ସେଇ ଫଟୋକୁ ଗୋଟେ ହଳଦିଆ କପଡ଼ାରେ ଗୁଡ଼େଇକିରି ସେଟା ଧରିଛି, ଏଟା ସାଙ୍ଗରେ ନେଇକିରି ଯିବି, ବାରମ୍ବାର ଚାବିକାଠି ଦଉନି, ଏଇ ଘରେ ମୋର ସବୁ ସ୍ମୃତି ରହିଛି, ଏଇ ଘରର ଏରୁଣ୍ଡି ବନ୍ଧ ଡେଇଁକିରି ମୁଁ ଆସିଥିଲି, ଆଜି ଏଇ ଘର ପୁଣି ମୁଁ ବିକ୍ରି କରିଦେଇ ଚାବିକାଠି କାହାକୁ ଦେଇଦେବି? ଲୋକ ଆସି ଠିଆ ହେଇଛନ୍ତି, ଆଜ୍ଞା ଦିଅନ୍ତୁ ଘର ଚାବି। ବୋଉ ଝିଙ୍କି ନେଇଗଲା, ଦଉନାହାନ୍ତି ଚାବିଟା, ଦେଇ ଦେଇକି ଯିବା, ଟେମ୍ପୁ ହେଲା ପଳେଇବା ଜଲ୍ଦି। ଚାବିକାଠି ଦେଇ ଦେଇକିରି ଗଲେ। ତଥାପି ପୁଅ ପାଇଁ ସବୁ ସାକ୍ରିଫାଇସ୍, ଯାଇକିରି ସହରରେ ପହଞ୍ଚିଗଲେ। ନା ଜୀବନରେ ହଜାରେ ତମେ ଯାହା କରୁଥା, ଆରେ ଖାଇଲା ଦେବତା ମାଗୁଛି ତାକୁ ମିଳଇ ନାହିଁ, କାହାକୁ ପୂଜୁଛୁ ମାଲ ଘଣ୍ଟି ଶଙ୍ଖ ବଜାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଜୀବନ ଦେବତା କାନ୍ଦୁଛି ଦୟା ନ କରି ତାକୁ, ପାଷାଣ ମୂର୍ତ୍ତିକୁ ଡାକୁଛୁ ଦୟା କର ଆମ୍ଭକୁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ତେଣୁ ଖାଇବା ଦେବତା ମାଗୁଛି ଯଦି ନ ଦେଇ, ଏ ନ ଖାଇଲା ଦିଅଁ ପାଖରେ ଘଣ୍ଟି ବୁଲେଇଲେ କିଛି ଲାଭ ନାହିଁ। ତେଣୁ ପୁଅ କ'ଣ କଲା ନା ନେଇକିରି ଗଲା ଦୁଇ ଜଣଙ୍କୁ ଆଜ୍ଞା, ଛୋଟିଆ ଛୋଟିଆ ଦୁଇଟା ରୁମ୍, ଗୋଟିଏ ରୁମ୍ରେ ପିଲା ରହିବେ, ଗୋଟିଏ ରୁମ୍ରେ ଆମେ ରହିବା, ମା ବି ସେଇଠି ରହିବ। ଯାଇକିରି ଯାହା କାମଧନ୍ଦା କଲେ। କିନ୍ତୁ ସେଇଠି ବୋହୂ କ'ଣ କଲେ, ଚିନ୍ତା କଲେ ମୁଁ ଏଇଠି ସିଲେଇ ମେସିନ୍ ପକେଇ ମୁଁ ଦୁଇ ପଇସା ରୋଜଗାର କରିବି, ପୁଅ ତମର ଝିଅ ମାଆକୁ ଚାକରାଣୀ ଭଳିଆ ସେଇଠି ଖଟେଇଲେ, ତୁମେ ରୋଷେଇ କର, ଖାଇବାକୁ ଦିଅ। ସେଠି ମାଆକୁ ବହୁତ ହଇରାଣ କଲେ। ଯେତେବେଳେ ପୁଅ ଘରକୁ ଆସିଲା ବେଳକୁ ମା ମନ ଦୁଃଖରେ ବସିଥିବ, ଆରେ କ'ଣ ଘଟଣା କିଛି ମା ବୁଝିପାରେନି ଯେ ଛୋଟିଆ ଘର, ଇଏ ଘର ଭିତରେ କେଉଁଠି ଟିକେ ପାଟି କଲେ ବାହାର ଲୋକ ଶୁଣିବେ, ଏକାଥରେ ଏଇଠି କେତେ ଲୋକ ପଡ଼ିଶା ରହିଛନ୍ତି, ଇଏ ଘରେ କେଁକିନି ହେଲେ ଆର ଘରକୁ ଶୁଭିବ, ସବୁବେଳେ ପାଟି ଚୁପ୍ କରି ରହୁଥିବ। ଏମିତି ସବୁଦିନ କିଛି ନା କିଛି ଘରେ ଗଣ୍ଡଗୋଳ ହେଲା। ବୋହୂ ବସି ସିଲେଇ କରିଥିବ, ରୋଷେଇ କଲ କି ନାହିଁ, ଖାଇବା ହେଲା କି ନାହିଁ, ମୁନା ଖବର ବୁଝିଲ କି ନାହିଁ, ଖାଲି ବସି ବସି ଆମେ ଦୁଇ ଜଣ ରୋଜଗାର କରି ବସି ବସି ଶାଶୁକୁ ବହୁତ କଥା କହିଲେ। ଶାଶୁ ଚିନ୍ତା କଲେ କ'ଣ ପାଇଁ ମୋତେ ବାହାରକୁ ଆଣିଥିଲା, ଯଦି ଏତେ ଏତେ ହଇରାଣ କରିବ କ'ଣ କରିବି, ମୁଁ ଏଠୁ ପଳେଇ ଯାଆନ୍ତି, ଯିବି କୁଆଡ଼େ, ନିଜ ହାତରେ ତ ମୁଁ ବିକ୍ରି କରିଦେଇ ଜାଗାକୁ ପଳେଇ ଆସିଛି। 2 ମାସ ପୁଅର ଦରମା ମିଳିଲାନି। ପୁଅ କ'ଣ କରିବ, ଭାରି ଟାଣି ଓଟାରି ହେଲା। ସ୍ତ୍ରୀକି ତ କିଛି କହିପାରିବନି, ଦରମା ମିଳୁନି ଟିକେ ଧୀରେ ଚଳିବା ବୋଲି କହିପାରିବନି। ଆସି ଖାଲି ମା ଉପରେ ଗେରେ ଗେରେ ହୁଅନ୍ତି, ମା ପଇସା ନଥିବାକୁ ପୁଣି ଏତେ ସଂସାରର ଜଞ୍ଜାଳ ମୁଁ ଆଉ ସମ୍ଭାଳି ପାରୁନି, ବହୁତ ଏମିତି କହନ୍ତି। ମା କହିଲେ ବାବା ତୁ ଯେଉଁ ପଇସା ଆଣିଥିଲୁ ଗାଁରୁ ତାକୁ ଖର୍ଚ୍ଚ କରୁନୁ? ନା ସେଟା ବା ରଖିଛି ଘର ଗୋଟା କିଣିବା, ସେ ପଇସା ଖର୍ଚ୍ଚ ହେଉନି ରହିଛି। କିନ୍ତୁ 2 ମାସ ଟପି ଯାଇଛି। ସେ 2 ମାସ ପରେ ପୁଅର ଦରମା ମିଳିଛି। ସେଦିନ ପୁଅ କ'ଣ କରିଛି, ମିଠା ଆଣିକିରି ଆସିକିରି ଘରେ ପହଞ୍ଚିଲା ବେଳକୁ ଦାଣ୍ଡ ଦୁଆର ମୁହଁରେ ବା ଆଗରେ ମା ବସିଛି, ଅନ୍ଧାର ହେଇଛି। ଘରକୁ ପଶିଲା ବେଳକୁ ଦେଖିଲା ମା। କହିଲା, ମା କାହିଁ ଏମିତି ବସିଛୁ ଅନ୍ଧାରରେ, କ'ଣ ହେଇଛି? ମା ଆଜି ମୋତେ ଦରମା ମିଳିଲା ଜାଣିଛୁ ନା, 2 ମାସର ଦରମା ଏକା ସାଙ୍ଗରେ ମିଳିଲା, ମୁଁ ମିଠା ଆଣିକି ଆଇଛି। ମା କହିଲେ, ମୋତେ ଦେବା ଦରକାର ନାହିଁ, ଯା ତୋ ସ୍ତ୍ରୀକି ଦେବୁ। କହିଲେ, କାହିଁ କ'ଣ ହେଲା, କ'ଣ ତୋତେ କିଛି କହିଛି? ତୁ ମୋତେ କିଛି କହନା, ତୁ ଯା ଯା। ଆରେ ତୁ ଯଦି ଭଲ ଭାବରେ ମୋତେ 2 ଘଣ୍ଟା ଖାଇବାକୁ ଦେଇନଥାନ୍ତୁ, କାହିଁ ଘରୁ ଉଠେଇକି ଆଣିଲୁ? ତୋ ସ୍ତ୍ରୀ ରାତି ପାଇଲେ ମୋତେ କେତେ କଥା କହୁଛି, ମୁଁ ଆଉ ତୋ ସ୍ତ୍ରୀ କଥା ସହିପାରିବିନି। ମନ ହେଉଛି ଏଇନା ଘର ଛାଡ଼ିକି ପଳାନ୍ତି, କିନ୍ତୁ ଦୁଃଖ ତ ଘର ତ ମୁଁ ନିଜେ ହାତରେ ବିକ୍ରି କରିଦେଇଯାଇଛି ବାପା, କେମିତି ଏ ଘରେ ରହିବି? ପୁଅ ବି ଯାଇକି ସ୍ତ୍ରୀକି ବୁଝେଇଲା। ସ୍ତ୍ରୀ ବି ପୁଣି, ତୁମେ ମୋତେ ବାହା କାହିଁ ହେଉଥିଲ, ଆଜି ଗୋଟେ ଫଇସଲା କର, ତୁମେ ମୋର ହେବ ନା ତୁମ ମାଆର ହେବ? ଇଏ କାହାର ହେବି ମୁଁ? କହିଲେ, ଆରେ ମୁଁ ଇଏ କି କଥା, ମୁଁ ତୋର ହେବି କି ମାଆର ହେବି ମାନେ କ'ଣ? ଆରେ ତୁମେ 2 ଜଣ ଯାକ ମୋର ଏଇନା ଜିମ୍ମେଦାରୀ। ସ୍ତ୍ରୀ ରାଗିକିରି ପଳେଇଲେ। ପୁଅ ନେଇ ମିଠା ଗୋଟେ ଖୁଆଇଦେଲେ, ହେ ତୋ ପାଇଁ ମିଠା ଆଣିକି ଆଇଛି, ନେ 2 ମାସର ଦରମା ନିଏ, ତୁ ରଖେ, ତୁ ପୁରା ମାଲକାନି। 2 ମାସର ଦରମା ପାଇସାରିଲା ପରେ, ମିଠା ଦେଖି ସାରିଲା ପରେ ଟିକେ ଯେଉଁ ମୁଣ୍ଡଟା ଟିକେ ଥଣ୍ଡା ଏବେ ହେଲା। କହିଲେ, ଦେଖ ତୁ ଯଦି ସବୁବେଳେ ଏମିତି ହଉ ମୁଁ ଆଉ ଘରକୁ ଆସିବିନି। ପୁଅ କାହାର ହେବ, ସ୍ତ୍ରୀର ହେବ ନା ମାଆର ହେବ? ମାଆର ଲୁହ ଦେଖିଲା ବେଳକୁ ସହିପାରୁନି, ତୋର ରାଗ ଶୁଣିଲା ବେଳକୁ ସହିପାରୁନି। କହିଲେ, ଦର୍ଶକ ବନ୍ଧୁ ଆପଣ ଚିନ୍ତା କଲେ ପୁଅ କାହାର ହେବ? ସେ ପୁଅ ଜଣକ ଆସି ମୋତେ କହିଲେ, ନାନୀ ମୁଁ ଏମିତି ସ୍ଥିତିରେ ଅଛି ନା ମୁଁ ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିବି ନା କ'ଣ କରିବି, ଟିକେ କୁହ ନା। ମୁଁ କହିଲି, ନା, 2 ଜଣଙ୍କୁ ବାଲାନ୍ସ କରି ଚଲା। ଦର୍ଶକ ବନ୍ଧୁ ଆପଣ ବି ସେମିତି ବାଲାନ୍ସ କରି ଚାଲନ୍ତୁ, ଉଭୟଙ୍କୁ ନିଅନ୍ତୁ, କାହାକୁ ଛାଡ଼ନ୍ତୁନି, 2 ଜଣ ଆପଣଙ୍କର ଅତି ଆପଣାର। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।